ସମସ୍ତଙ୍କୁ ଜୁହାର। ଦ ସମ୍ବଲପୁରୀ ଟକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଦିନ ଥିଲା ବିରୋଧୀ ଦଳ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ଭୂମିକା ନିଭଉଥିଲେ ଗଣତନ୍ତ୍ରରେ, ଡେମୋକ୍ରେସିରେ। ଦିନ ଥିଲା ଆରୋପ ପ୍ରତ୍ୟାରୋପ ଲଗାଯାଉଥିଲେ ବି ଗାଲି ଝଗର ଶାସକ ମାନେ ରୁଲିଂ ପାର୍ଟି ଆଉ ଯେନ୍ ବିରୋଧୀ ପାର୍ଟି ମାନେ ଏଗେନଷ୍ଟ ପାର୍ଟି ଭିତରେ ଗୋଟେ ପ୍ରକାର ଠିକ୍ ଗୋଟେ ବୁଝାମଣାଟା ଥିଲା, ଯେନ୍ଥିଲାଗି ଦେଶ ଆଉ ରାଜ୍ୟ ମଜବୁତ ହେଉଥିଲା, ଅର୍ଥବ୍ୟବସ୍ଥା ମଜବୁତ ହେଉଥିଲା, ଗୋଟେ ଭଲ୍ ଶାସନ, ଗୋଟେ ଭଲ୍ ଗଣତନ୍ତ୍ରଟା ଦେଖ୍ବାର୍ ଲାଗି ମିଳୁଥିଲା। କିନ୍ତୁ ଏବେ କିଛି ବରଷ ହେଲାନ ଶାସକ ଆଉ ବିରୋଧୀ ଏନ୍ତା ମାନେ ଝଗଡ଼ା ହଉଛନ୍ ଯେନ୍ତାକି ଭାରତ ଆଉ ପାକିସ୍ତାନ ଝଗଡ଼ା ହଉଛନ୍। ଭାଇ, ଜୁନ୍ 4 ତାରିଖ ଓଡ଼ିଶାରେ ବିଜେପି ସରକାରର ଗଠନ ହେଇଛେ, ମାନେ ବିଜେପି ସରକାର ଜିତିଛେ ଜୁନ୍ 4 ତାରିଖ, ଆଉ ଗୋଟେ ପ୍ରକାର ଗଠନ ବି ହେଇଛେ, ମାନୁ କି ଗଠନ ହେଇଛେ। ତ ମାତ୍ର ଏଇଟା କେତେ ଦିନ ହେଇଗଲା? ଆଜକା ହେଇଗଲା 25 ତାରିଖ, ଜୁନ୍ 25 ତାରିଖ, ତ ହେଇଗଲା 20ଟା ଦିନ। 20ଟା ଦିନ ଭିତରେ ଲୋକମାନେ ବହୁତ ଆଶା କରୁଛନ୍। ଯେନ୍ ପ୍ରକାର ବିଜେପି ସରକାର ଯେନ୍ ଇଲେକ୍ସନ୍ ଥି ଯେନ୍ ପ୍ରକାର ୱାଦା କରିଥିଲା, ପ୍ରତିଶ୍ରୁତି ଦେଇଥିଲା, ଯେନ୍ ପ୍ରକାର ଏଜେଣ୍ଡା ମାନେ ଆଣିଥିଲା, ଯେନ୍ ପ୍ରକାର ସେମାନେ ସ୍କିମ୍ ଗୁରା ସେମାନେ ଲୋକମାନଙ୍କର ପାଖକେ ଆଣିଥିଲେ, ସେସବୁ ସ୍କିମ୍ ତୁରନ୍ତ ଲାଗୁ କରାଯାଉ ବୋଲିକିରି ଲୋକମାନେ ବାଏ ବିଛୁ ହେଇକିରି ପୁରା ମାନେ ଚିପକି ଯାଇଛନ୍। ତ ଏତେ ବିରୋଧୀମାନେ ବି ଫାଇଦା ଉଠୁଛନ୍। ବିରୋଧୀମାନେ କହୁଛନ୍ କି ଏ ଯେନ୍ ସ୍କିମ୍ ବାଦା କରିଛେ ବିଜେପି, ସେଟା ତୁରନ୍ତ ଲାଗୁ କରାଯାଉ, ଯେନ୍ତାକି ସୁଭଦ୍ରା ଯୋଜନା ହେଇଗଲା, ଧାନ ରେଟ୍ 3100 ଟଙ୍କା ହେଇଗଲା, ତାରପରେ ଭତ୍ତା 3000 ଟଙ୍କା ହେଇଗଲା, ତାରପରେ ଇଲେକ୍ଟ୍ରିସିଟି ଫ୍ରି, ଏସବୁ ଜିନିଷଟା ତୁରନ୍ତ ଲାଗୁ କରାଯାଉ ବୋଲିକିରି ବିରୋଧୀ ଦଳ ବି ପୁରା ପଛେ ପଡ଼ିଛନ୍ ବିଜେପିର। ଆଉ ଲୋକମାନେ ବି ଯାଉଛନ୍ ମାନେ ଜଲ୍ଦି ସେ ଜଲ୍ଦି ଇଟା ହଉ ବୋଲିକିରି। ତ ଭାଇ ଚଲ ମାନି ହେସି କି ସାଧାରଣ ଲୋକମାନେ ଏତେ ସବୁ ନି ଜାନସନ୍ କି ମାନେ ଯେନ୍ ପାର୍ଟି ଜିତି ଯାଉ ସେମାନେ ଜଲ୍ଦି ଜଲ୍ଦି ସ୍କିମ୍କେ ଲାଗୁ କରୁ ବୋଲିକିରି ସେମାନେ ଭାବସନ୍। ତ ଯେନ୍ ମୁଖ୍ୟ ବିରୋଧୀ ଦଳ ଅଛେ ବିଜେଡି ଆଜିର ଓଡ଼ିଶାରେ, ତ ସେମାନେ ତ ଜାଣିବାର କଥା, ଯେନ୍ ବିଜେଡି ଦଳରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଛନ୍, ସେମାନେ ତ କମ୍ ସେ କମ୍ ଜାଣିବାର କଥା, କିଛି ଲୋକ ବି ଜାଣିବାର କଥା, ଯେନ୍ମାନେ ନିଜକେ ନିଜେ ବୁଦ୍ଧିଜୀବୀ ବୋଲେ ହେସନ୍, ଯେନ୍ମାନେ ନିଜକେ ନିଜେ ଗୋଟେ ପଲିଟିକ୍ସର ଯେନ୍ମାନେ ନିଜକେ ଜ୍ଞାନୀ ଭାବସନ୍, ସେମାନେ ତ ଜାଣିବାର କଥା ଯେ ଗୋଟେ ସ୍କିମ୍କେ କହେବାର୍ ଆଉ ସେଟାକେ ଇମ୍ପ୍ଲିମେଣ୍ଟ କରବାର୍, ସରକାର ବନବାର୍ ଥି କେତେ ଟାଇମ୍ ଲାଗ୍ବା, କେତେ ଟାଇମ୍ ଟେକିଂ ସେଟା ଲାଗ୍ସି। ଏଇଟା ତ ମାନେ ଭାତ ମାନେ ମୁଢ଼ି ଲିଆ ନୁହେଁ ଯେ ଏଖନି ପୁରା ଭାଜି ଦେବେ, ପୁରା ଖୁଏଇ ଦେବେ। ପହିଲା ସରକାର ବସବା, ସେମାନେ ଶପଥ ନେବେ, ତାରପରେ ସେ ସ୍କିମ୍କେ ପାର୍ଲାମେଣ୍ଟକେ ପଠାବେ, ସେନେକା ସେଟା ବିଧାନସଭାକେ ପଠାବେ, ସେଟା ଲାଗୁ ହେବା, ସେଠି ମୋହର ମାରବେ ମୁଖ୍ୟମନ୍ତ୍ରୀ, ସେଠି ସଚିବ ଲାଗବେ, ସେଠି ସେକ୍ରେଟାରୀ ମାନେ ମୋହର ମାରବେ, ସେକ୍ରେଟାରିଏଟ୍, ତାରପରେ ଗୋଟେ ସ୍କିମ୍ଟା ଲାଗୁ ହେସି। ତ ଏସବୁ ପ୍ରୋସିଜ୍ୟୁର ଭିତରେ ଦିନ ଲାଗିଯାଇସି, ମାସେ 2 ମାସ ବି ଲାଗିଯାଇସି। ତ ଦେଖୁତ ଏଖେନ୍ ତକ୍ 3100 ଟଙ୍କା ଯେନ୍ ଧାନ ରେଟ୍ କହିଥିଲା ବିଜେପି ଗଭର୍ଣ୍ଣମେଣ୍ଟ, ହେଟା 3100 ଟଙ୍କା କରି ସାରିଲାନ। କାଁଜି ବୋଲେ 2300 ଟଙ୍କା MSP, ମାନେ ମିନିମମ୍ ସପୋର୍ଟିଂ ପ୍ରାଇସ୍ ଯେନ୍ MSP ଅଛେ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଗେଇଛେ 23 ଟଙ୍କା। ତ କିଛି ଲୋକ କହୁଛନ୍ 31 ଟଙ୍କା କହିଥିଲା, 3100 ଟଙ୍କା କହିଥିଲା ପର କୁଇଣ୍ଟାଲ, ତ 2300 କେନ୍ତା କରଲା ବୋଲିକରି। ତ ମୁଇଁ କହିଦେବା ଲାଗି ଚାହୁଁଛେ ସେ ଯେ 2300 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା ଆଉ 800 ଟଙ୍କା ବୋନସ୍ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବା। ଯେନ୍ଟା ଏখানে ବିଜେପିରେ ମୋହନ ସରକାର ଅଛେ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 800 ଟଙ୍କା ବୋନସ୍ ହିସାବରେ ଧାନ ଲାଗି ଦେବା, ଆଉ 2300 ପ୍ଲସ୍ 800 ହେଇଗଲା 3100 ଟଙ୍କା। ତ ନି ହେଲା 3100 ଟଙ୍କା? ତ କିଛି ଲୋକ କହୁଛନ୍, ମାନେ ଭ୍ରମିତ କରୁଛନ୍ ଲୋକମାନଙ୍କୁ ଯେ 3100 ଟଙ୍କା କହିଥିଲା କିନ୍ତୁ 2300 କେନ୍ତା କରିଦେବା ବୋଲିକିରି, 31 ଟଙ୍କା କହିଥିଲା ଆଉ 2300 ଏখানে କହୁଛେ ବୋଲିକି ଲୋକମାନଙ୍କୁ ଭ୍ରମିତ କରାଯାଉଛେ, ବେସହୀନ ଭ୍ରମିତ କରାଯାଉଛେ। ଏଇଟା ତାର କିଛି ବେସଲେସ୍ ଏଇଟା। ତ ଆଜ୍ଞା ଦେଖୁନ୍, 2300 ପ୍ଲସ୍ 800 3100 ହେଲା ନା? ଜିନିଷକେ ଜାନବାର ଅଛେ। ଏତେ ବି ବିରୋଧୀ ଦଳ ଏତେ ବି ବିରୋଧ ନି କରୁନ୍ ଯେ ଗୋଟେ ଜିନିଷକେ ବୁଲେଇ ବଙ୍କେଇକରି ଲୋକମାନକେ କହୁନ୍। ତାରପରେ ଆଉ ଗୋଟେ ଯେନ୍ ସ୍କିମ୍ ବାବଦରେ ଘୋଷଣା କରାହେଇଛେ ବିଜେପିର, ଯେନ୍ 3000 ଟଙ୍କା ଭତ୍ତା, ସେଟା ବି ବହୁତ ଆନିପାରେ। ତ ତା ଲାଗି ବି କିଛି ଟାଇମ୍ ଦରକାର। ତା ଲାଗି ବି DBT ସ୍କିମ୍ରେ କେନ୍ତା ଲୋକମାନଙ୍କର ବୁଢ଼ା ବୁଢ଼ୀମାନଙ୍କର କେନ୍ତା ଆକାଉଣ୍ଟରେ ପଡ଼ବା ପଇସା, ସେଇ ବିଷୟରେ ବି ଟିକେ ବହୁତ ସାରା ସେମାନଙ୍କୁ ପ୍ଲାନିଂ କରି ଲାଗ୍ବା ନିଶ୍ଚିତ ଭାବେ। କେନ୍ସି ବି ସରକାର ହଉ, ମୁଇଁ ଏଇଟା ନି କହିବାର ଯେ ବିଜେପି ସରକାର ଷ୍ଟେଟ୍ରେ ଆସିଲା ବୋଲିକରି ଏଇଟା। କେନ୍ସି ବି ନୂଆ ସରକାର ଯଦି ଆସିଥିତା, 24-25 ବରଷ ଯେନ୍ ବିଜେଡି ସରକାର ଥିଲା ସେଟାକେ ଇଏ ମାନେ ହରେଇକରି ଯେତେବେଲେ 5 ବରଷ ଲାଗି ଯେତେବେଲେ କି 10 ବରଷ ଲାଗି ଯେତେବେଲେ ଆମର ବିଜେପି ସରକାର ଆସିଛେ, ତ ଯେନ୍ସି ବି ସରକାର ବି ଆସୁ ସେ ଜାଗାରେ ତାଙ୍କୁ ଟାଇମ୍ ଲାଗ୍ସି। ତାରପରେ ସୁଭଦ୍ରା ଯୋଜନା ଯେନ୍ଟା 50,000 ଟଙ୍କା ଲେଡ଼ିଜ୍ମାନଙ୍କର ଭାଉଚର୍ ମିଲ୍ବା, ସେ ଜିନିଷଟା ବି ଟାଇମ୍ ଲାଗ୍ବା। ଇଲେକ୍ଟ୍ରିସିଟି ଲାଗି, ଫ୍ରି ଇଲେକ୍ଟ୍ରିସିଟି ଲାଗି ବି ଟାଇମ୍ ଲାଗ୍ବା। ତ ଏସବୁ ଜିନିଷ ଲାଗଟା ଟାଇମ୍ ଲାଗ୍ସି, ମାନେ ଜିତବାର ମାସେ କି 15 ଦିନ ଭିତରେ ସବୁଟା ନି ହେଇଯାଏ, ଟାଇମ୍ ଟେକିଂ ଲାଗ୍ସି, 2-3 ମାସ, 4 ମାସ, 5 ମାସ, 6 ମାସ ବି ଲାଗିଯିବା। ତ ଯେନ୍ ବିରୋଧୀ ଦଳ ଯେନ୍ ପ୍ରକାର ଲୋକମାନଙ୍କୁ ଭ୍ରମିତ କରୁଛନ୍, ସେଟା ବହୁତ ହସ, ମାନେ ହସବାର କଥା, ହାସ୍ୟାସ୍ପଦ ହେ। ତ ଭାଇ, ଏଇଟା ମୁଇଁ କେନ୍ସି କାହାରି ପାର୍ଟି ସପୋର୍ଟରେ ନି କହି, ମୁଇଁ ଯେନ୍ ବିରୋଧୀ ଦଳ ଯେନ୍ ନିହେଲା ପ୍ରକାର ବିରୋଧ କରୁଛନ୍ କି ନି, ଧାନ୍ ରେଟ୍ କହୁଛନ୍ 2300 ଟଙ୍କା ଦେଲା ବୋ, କାଇଁ 3100 ଦେଲା ସରକାର? ଆରେ ଭାଇ, 2300 ପ୍ଲସ୍ 800 ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, 3100 ନି ହେଲା କେଁ? ସେଇ ତ ବିଜେପି ଗଭର୍ଣ୍ଣମେଣ୍ଟ ଦେବା। ତ ଭାଇ, ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗି। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ଟେ କର, କମେଣ୍ଟ କର କିଛି କ୍ୱେଶ୍ଚିନ୍ ଅଛି ହେଲେ, ଆଉ ସବସ୍କ୍ରାଇବ୍ କର ସମ୍ବଲପୁରୀ ଟକ୍କେ ଆଗେ ଏନ୍ତା ଭିଡ଼ିଓ ଦେଖବା ଲାଗି। Thank you, ଧନ୍ୟବାଦ।